ଯେକୌଣସି ଫସଲ ଚାଷ କରିବାକୁ ଯେତେବେଳେ ଚାଷୀଟିଏ ସିଦ୍ଧାନ୍ତ ନିଏ, ସେତେବେଳେ ତାର ସବୁ ଲକ୍ଷ୍ୟ ଗୋଟିଏ ଜାଗାରେ ଠୁଳ ହୁଏ। କେତେ ଖର୍ଚ୍ଚ କଲେ କେତେ ପାଇବ। ସେଥିପାଇଁ ପ୍ରଥମେ ମାଟିର ମାନ ପରୀକ୍ଷା କରିନେବାଟା ନିହାତି ଆବଶ୍ୟକ, ଯେଉଁଥିରେ ଜଣାପଡ଼େ କେଉଁ ଜିନିଷର ଅଭାବ ଚାଷ ପାଇଁ ଅଛି। ସେହି ଅନୁସାରେ ଖତ ଓ ସାର ପ୍ରୟୋଗ କଲେ ଚାଷୀକୁ ଅନ୍ଧାର ଭିତରେ ରହିବାକୁ ପଡ଼େ ନାହିଁ। ଏହି ପରିପ୍ରେକ୍ଷୀରେ ଯଦି ସାକରକନ୍ଦ ଚାଷକୁ ବିଚାରକୁ ନିଆଯାଏ, ତେବେ ଜମିର ଶେଷ ଓଡ଼ ଚାଷ ବେଳେ 10ରୁ 12 ଟନ୍ ଗୋବର ଖତ ଭଲ ଭାବରେ ମାଟି ସହିତ ମିଶାଇ ହୁଡ଼ା ଟେକିବାକୁ ପଡ଼େ। ତା ସହିତ ସାର ମଧ୍ୟ ପ୍ରୟୋଗ ହୁଏ। 1 ହେକ୍ଟର ଜମି ପାଇଁ 60 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଏବଂ 100 କେଜି ପଟାସ ସାରର ଆବଶ୍ୟକତା ପଡ଼ିଥାଏ। ଏହି ସାର ଦୁଇଟି କିସ୍ତିରେ ପ୍ରୟୋଗ କରିବାକୁ ପଡ଼େ। ପ୍ରଥମ କିସ୍ତି ସମୁଦାୟ ପ୍ରୟୋଗ ହେବାକୁ ଥିବା ସାରର ଅଧା ଠିକ୍ ଲଗାଇବା ପୂର୍ବରୁ, ଯଥା ଅଧା ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଏବଂ ଅଧା ପଟାସ ସାର ପ୍ରୟୋଗ କରିବାକୁ ପଡ଼େ। ଏହାର ଠିକ୍ 30 ଦିନ ପରେ ବାକି ଅଧକ ସାର ଯାହା ବଳି ପଡ଼ିଥିବ, ତାକୁ ଘାସ ବାଛି ହିଡ଼ ଦୁଇଭାଗ ମାଟିକୁ ଖୁସେଇ ଧାଡ଼ିରେ ଦେଇ ହିଡ଼କୁ ମାଟି ଟେକିବାକୁ ପଡ଼ିଥାଏ। ଏହା ବ୍ୟତୀତ ପ୍ରାୟ ଅଧିକ କିଛି ଖତ ଓ ସାରର ଆବଶ୍ୟକତା ସାକରକନ୍ଦ ପାଇଁ ପଡ଼ିନଥାଏ। କିନ୍ତୁ ଏହି ଚାଷ ପାଇଁ ଜଳସେଚନର ସୁବିଧା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଥାଏ। ଯେହେତୁ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ମଞ୍ଜି ରୋପଣ ହୋଇଥାଏ, ବର୍ଷା ଦିନ ହେଇଥିବାରୁ ଜଳସେଚନର ଆବଶ୍ୟକତା ସେତେଟା ଗୁରୁତ୍ୱ ବହନ କରେନି। ମାତ୍ର ଗଛର ଶାଖା ମେଲିବା ସମୟ ଏବଂ ମୂଳରେ କନ୍ଦ ବଢ଼ିବା ସମୟରେ ନିହାତି ଭାବରେ ମାଟିର ଆର୍ଦ୍ରତା ପ୍ରତି ଦୃଷ୍ଟି ଦେବା ଦରକାର ହୁଏ, ଯେପରି ଆର୍ଦ୍ରତା ରହିବ। ସେ ସମୟରେ ଯଦି ବର୍ଷା ଜଳ ନଥାଏ, ତେବେ ଜଳସେଚନର ବ୍ୟବସ୍ଥା କରିବା ନିହାତି ଉଚିତ, ଯାହାଫଳରେ ଅଧିକ ଅମଳ ହୁଏ। ଦେଖିବାକୁ ଗଲେ 4 ମାସ ଭିତରେ ଅମଳ ହେଉଥିବା ଏହି ଚାଷ ପାଇଁ 4 ଥରରୁ 8 ଥର ଜଳସେଚନର ଆବଶ୍ୟକତା ପଡ଼ିଥାଏ। ଅଧିକ ଜଳ ସାକରକନ୍ଦ ଚାଷ ପାଇଁ ବିପଦ। ଯଦି ପାଣି ଜମିବାର ସମ୍ଭାବନା ଥାଏ, ତେବେ ନିହାତି ଭାବରେ ଜଳ କିପରି ନିଷ୍କାସନ ହେବ, ସେ ବ୍ୟବସ୍ଥା ବି ତୁରନ୍ତ କରାଯିବା ଉଚିତ।